ଦେଖନ୍ତୁ, ବର୍ତ୍ତମାନ ଆମର ରେସନାଲାଇଜେସନ୍ କରିବା ପାଇଁ ଆମ ବିଭାଗ ବର୍ତ୍ତମାନ ସମସ୍ତ DO BO ମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ବର୍ତ୍ତମାନ ରେସନାଲାଇଜେସନ୍ କରାହେବ। ଏଥିରେ କୌଣସି ପ୍ରକାର ଚିନ୍ତା କରିବା ଆବଶ୍ୟକ ନାହିଁ। ନିଶ୍ଚୟ ଆମେ ରେସନାଲାଇଜେସନ୍ କରିବୁ। ଆଉ ଗତ ଦିନମାନଙ୍କରେ ବି ଆମେ ଆପଣମାନେ ଦେଖିଲେ, ଯେଉଁଠି ବି ଭେକେନ୍ସି ଥିଲା, ଆମେ ଭେକେନ୍ସି ଅନୁସାରେ ସରକାର ଆସିବା ପରେ ଅନେକ ଶିକ୍ଷକ ନିଯୁକ୍ତି ବି ଦେଲେ। ଆଗାମୀ ଦିନରେ ବି ଆମେ ନୂଆ ଶିକ୍ଷକ ବି ନିଯୁକ୍ତି ଦେବୁ। ବର୍ତ୍ତମାନ 18,000 ପାଖାପାଖି ଆମେ ଶିକ୍ଷକ ସରକାର ଆସିବା ପରେ ଦେଇଛୁ। ମୋହନ ମାଝୀଙ୍କ ସରକାରରେ ସବୁବେଳେ ସେ ପ୍ରାଧାନ୍ୟ ଦେଉଛନ୍ତି ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ଚଳିତ ବର୍ଷ ଆପଣମାନେ ପରୀକ୍ଷା ବି ଦେଖିଲେ, ଗତ ଦିନମାନଙ୍କରେ ଅନେକ ପ୍ରକାର ପରୀକ୍ଷା ଅନୁଷ୍ଠାନମାନଙ୍କରେ ବ୍ୟତିକ୍ରମ ହୁଏ, ଅନେକ ପ୍ରକାର କୋଶ୍ଚିନ୍ ଲିକ୍ ହୁଏ। ଏ ବର୍ଷ କୌଣସି ଜାଗାରେ କୋଶ୍ଚିନ୍ ଲିକ୍ ହେଲା ନାହିଁ। ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଥିଲା। କୋଶ୍ଚିନ୍ ପେପରରେ QR code, ତା ସହିତ ବି ୱାଟର ମାର୍କ, ଏସବୁ ବ୍ୟବସ୍ଥା ଥିଲା। AI camera ସବୁ ଲାଗିଥିଲା। କୌଣସି ଜାଗାରେ MP ହେଇପାରିଲା ନାହିଁ। ସବୁ ଜାଗାରେ ସୁରୁଖୁରୁରେ ଭଲରେ ପିଲାମାନେ ପରୀକ୍ଷା ଦେଲେ ଏବଂ ଏ ବର୍ଷ କ୍ୱାଲିଟି ରିଜଲ୍ଟ ବି ହେଇଛି। ଅଧିକା ସଂଖ୍ୟାରେ A1, A2ରେ ବି ପିଲାମାନେ ପାସ୍ କରିଛନ୍ତି। ଆଗାମୀ ଦିନରେ ବି ଏଥିରେ ପରିବର୍ତ୍ତନ କରିବା ପାଇଁ ଶିକ୍ଷା ବ୍ୟବସ୍ଥାରେ ଆପଣମାନେ ଜାଣିଛନ୍ତି ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାରରେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରତି ପଞ୍ଚାୟତରେ, 6794 ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ବି ଯୋଜନା କରିଛୁ। ଆସନ୍ତା 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା'ର ଶିଳାନ୍ୟାସ ବି କରିବେ ପାଖାପାଖି 500 ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର। ନିଶ୍ଚୟ ଶିକ୍ଷା ବ୍ୟବସ୍ଥାରେ ଆଗାମୀ ଦିନରେ ପରିବର୍ତ୍ତନ ଆସିବ। ସେଥିପାଇଁ 9th, 10th ପିଲାମାନଙ୍କୁ ବି ଯେଉଁ MDMର ବ୍ୟବସ୍ଥା ନଥିଲା, ଆମ ସରକାର ତାଙ୍କୁ ବି MDMର ବ୍ୟବସ୍ଥା ବି କଲୁ। ଯେଉଁ ପାଚିକାମାନେ ବି ଥିଲେ ସ୍କୁଲମାନଙ୍କରେ, ଯେଉଁମାନେ ପିଲାମାନଙ୍କୁ ରାନ୍ଧିକି ଦେଉଥିଲେ, ସେମାନେ ବି ଅନେକ ସମୟରେ ଆନ୍ଦୋଳନ ଫାନ୍ଦୋଳନ କରୁଥିଲେ, ତାଙ୍କର ବି ଦରମା ବୃଦ୍ଧି କରିବା କାମ ବି ଆମେ କରିଛେ। ଅନେକ 9000 ଶିକ୍ଷକକୁ ରେଗୁଲାର କରିବା କଥା ବି କରିଛେ। ତ ଶିକ୍ଷା ବ୍ୟବସ୍ଥାରେ କେମିତି ଆଗାମୀ ଦିନରେ ଆମେ, ଆପଣ ଆହୁରି ବି ଦେଖିଥିବେ ଯେ PM Shri school ନଥିଲା, ଆମେ PM Shri school ବି ଆସିଲା ପରେ ଲାଗୁ କଲୁ। 462 ସ୍କୁଲ ଆମେ ପ୍ରଥମ ପର୍ଯ୍ୟାୟରେ ପାଇଛେ। ତାପରେ ବି ଆମେ କେନ୍ଦ୍ର ଆଉ 300 PM Shri school ଆମେ କେନ୍ଦ୍ରକୁ ଦାବି କରିଛୁ। କେନ୍ଦ୍ର ବି ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଆମେ ଆଉ 300 ବି PM Shri school ବି ଆମେ ପାଉଛେ। ତାପରେ ବି ଆମେ ଜାତୀୟ ଶିକ୍ଷାନୀତି ବି ଓଡ଼ିଶାରେ ଲାଗୁ ହେଇନଥିଲା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶରେ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଜାତୀୟ ଶିକ୍ଷାନୀତି ପ୍ରଚଳନ କରିଥିଲେ 2020, ତାକୁ ବି ଆମେ ଓଡ଼ିଶାରେ ଲାଗୁ କରିଛୁ ଏବଂ ବିଦ୍ୟାଳୟରେ ଫେରେ ଯୋଡ଼ିଛୁ ଶିଶୁ ବାଟିକା 3କୁ। ତେଣୁ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ, ଇଏ ଆଶା କରୁଛୁ। ବର୍ତ୍ତମାନ ତା'ର ଆରମ୍ଭ ହେଇଛି। ଆଗାମୀ ଦିନରେ ଆପଣମାନେ ତା'ର ଫଳାଫଳ ଦେଖିବେ।
ଆମେ ସବୁ ବିଷୟ ଦେଖୁଛୁ। ବର୍ତ୍ତମାନ କାମ ହେଉଛି, ତର୍ଜମା ହେଉଛି, କିଛି ଅସୁବିଧା ନାହିଁ। ଯାହା ହେବ ସବୁ ଭଲ ହେବ, ତା ପାଇଁ ଆମେ ପ୍ରୟାସ କରୁଛୁ।
ଓଜେଟିଏର ସୂଚନା ଅନୁଯାୟୀ, ଆଗାମୀ ଜୁନ୍ ମାସ 6 ତାରିଖ ଦିନ ସକାଳ 6ଟା ବେଳେ ଜୁନିୟର ଟିଚର ସ୍କିମେଟିକ୍ ମାନଙ୍କର ନିୟମିତ କରିବା ଲାଗି ଭୁବନେଶ୍ୱରରେ ଆନ୍ଦୋଳନ କରାଯିବ। ତେଣୁ ଆମ୍ଭେ ସମସ୍ତେ 5 ତାରିଖ ସନ୍ଧ୍ୟା ସୁଦ୍ଧା କିମ୍ବା 6 ତାରିଖ ସକାଳ 6ଟା ପୂର୍ବରୁ ଆନ୍ଦୋଳନ ହେଉଥିବା ସ୍ଥାନରେ ପହଞ୍ଚିବା ବୋଲି ମୋର ବିଶ୍ୱାସ। ଏମିତି ଏକ ଖବର ଆସିଛି ଓଜେଟିଏ ଅର୍ଥାତ୍ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ସ୍କିମେଟିକ୍ ସଂଘ ତରଫରୁ ରେଗୁଲାର ପାଇଁ କରାଯାଉଛି। ଅକ୍ଟୋବର 2024ରେ ସେମାନେ ପୋଷ୍ଟିଂ ପାଇବା ପରେ ଏହା ହେଉଛି ସେମାନଙ୍କର ପ୍ରଥମ ଆନ୍ଦୋଳନ। ଦେଖାଯାଉ କ'ଣ ରହୁଛି ସେମାନଙ୍କର ଫଳାଫଳ। ଦେଖିବା ପରବର୍ତ୍ତୀ ଅପଡେଟ୍। ପଦୋନ୍ନତି ଆଉ ଘଟଣାକ୍ରମ। ସିରିଏଲ୍ ନମ୍ବର 1 8358/GNPBSR 11/3/2000। ଚିଠିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା GAPG ଡିପାର୍ଟମେଣ୍ଟରୁ consider promotion of existing employee as per previous education qualification ଅନୁସାରେ, ପୂର୍ବ ଯୋଗ୍ୟତା ଅନୁସାରେ ତାଙ୍କୁ ପ୍ରମୋସନ୍ ପାଇଁ କନସିଡର କରିବା ପାଇଁ ଥିଲା ଚିଠି। Minimum qualification for entry into base post, ଯାହା ମିନିମମ୍ କ୍ୱାଲିଫିକେସନ୍ ବେସ୍ ପୋଷ୍ଟରେ ରହିଛି, ତାହାକୁ କନସିଡର କରିବା ପାଇଁ କୁହାଯାଇଥିଲା। 31,563, 30/8/24ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ଥିଲା। Promotion of joint secretary to additional secretary ପର୍ଯ୍ୟନ୍ତ ପ୍ରମୋସନ୍ ପାଇଁ ଥିଲା, ଯେଉଁଟାକି ଏଇ କେସ୍ ଉପରେ ନିର୍ଭର କରୁଥିଲା। ଯେଉଁଟାକି ଦେଖନ୍ତୁ, ଫାଇଲ୍ ନମ୍ବର 61, NCT 23/8/10, NCT minimum qualification for a person to eligible for appointment as a teacher in class 1 to V triple I. Class 1 V triple I ପାଇଁ ମିନିମମ୍ କ୍ୱାଲିଫିକେସନ୍ ଫିକ୍ସ ହେଲା। ପାରା 4ରେ teacher appointed before the date of this notification need not acquire ବୋଲି ଲେଖାଥିଲା। ପୁଣି NCT ଆସିଲା 11/2/11ରେ, guideline for conducting TET, one of the essential qualification for person to be eligible for appointment as a teacher. TETକୁ qualification କରାଗଲା ଆପଏଣ୍ଟମେଣ୍ଟ ହେବା ପାଇଁ ଟିଚର। ଫାଇଲ୍ ନମ୍ବର 62, 12/11/14, NCTକୁ ମଧ୍ୟ ରହିଛି। NCT କରିଛନ୍ତି ଚିଠିଟି କ୍ୱାଲିଫିକେସନ୍ ରିକ୍ରୁଟମେଣ୍ଟ ପାଇଁ। ପଏଣ୍ଟ ନମ୍ବର 4 ବିରେ, for promotion of teachers, the relevant minimum qualification as specified in the first and second schedule are applicable for consideration from one level to next level. 2014ରେ NCT ଆଣିଲେ ଯେ ପ୍ରମୋସନ୍ ପାଇଁ ମଧ୍ୟ ଦରକାର ହେଉଛି TET। GSR 17/10/17ରେ Ministry of Human Resource Development Department, amendment of Right of Children to Free and Compulsory Education ପାଇଁ ଆମେଣ୍ଡମେଣ୍ଟ ଆସିଲା। Provided further that every teacher appointed or in position as on the 31st March 2015 who does not possess minimum qualification as laid down under subsection 1 shall acquire such minimum qualification within a period of 4 years. 4 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି, ସବୁ ମିନିମମ୍ କ୍ୱାଲିଫିକେସନ୍ ଆକ୍ୱାର କରିବେ ବୋଲି ରହିଥିଲା ଚିଠି 2017ରେ। ଏବଂ Ministry of Human Resource Development 3/8/17ରେ training ଦେବା ପାଇଁ ଅନଟ୍ରେନ୍ ଟିଚରମାନଙ୍କୁ ନୋଟିଫିକେସନ୍ ଆଣିଥିଲେ ଏବଂ ଷ୍ଟିପୁଲେଟେଡ୍ ଟାଇମ୍ ମଧ୍ୟ 31st March 2019 ଥିଲା। ଏବଂ RCFC Act 26 August 2009ରେ ଆସିଥିଲା, ଯେଉଁଟାକି Free and Compulsory Education Act ଥିଲା। ଏବଂ ଏହା chapter IV point number 23ରେ qualification for appointment and term and condition of the service teachers ମାନଙ୍କର ଥିଲା। Provided that a teacher who at the commencement of this act does not possess minimum qualification as laid down under subsection 1 shall acquire such minimum qualification within a period of 5 years ଲେଖାଥିଲା 2009ର 5 ବର୍ଷ ମଧ୍ୟରେ, ଅର୍ଥାତ୍ 14 ମସିହା ମଧ୍ୟରେ। ପୁଣି ଥରେ ଆସିଲା, provided further that every teacher appointed or in position as on 31st March 2015 who does not possess minimum qualification as laid down subsection 1 shall acquire such minimum qualification within a period of 4 years. ଆଉ 4 ବର୍ଷ ପରେ ଦିଆଗଲା, ଯାହାକି 19 ପର୍ଯ୍ୟନ୍ତ ନିଆଯାଇଥିଲା। ଏବଂ NCTରୁ ପୁଣି ଆସିଲା 8/4/24ରେ NCT clarification ଦେଲେ, requirement of TET pass for promotion teachers as headmaster regarding. NCT does not prescribe recruitment rules for the post of headmaster. Headmaster post ପାଇଁ NCT କୌଣସି ଗାଇଡ଼ଲାଇନ୍ ଆଣେନି। Recruitment may be done as per norms, rules of the recruiting agency. Recruiting agency ସେଥିପାଇଁ ରୁଲ୍ ତିଆରି କରିବେ। TET guideline dated 11/2/11 is one of the essential condition for recruitment of teachers intending to teach. ତ ଇଏ ଥିଲା ଘଟଣାକ୍ରମ। ପ୍ରମୋସନର କ'ଣ ରହିଛି ବାଧକ, ଆପଣମାନେ ଅନୁମାନ କରନ୍ତୁ। ଦେଖିବା ପରବର୍ତ୍ତୀ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ, 3/6/25ରେ ରହିଛି ଚିଠି। 5072 ଟୁ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ରହିଛି ଚିଠି ଢେଙ୍କାନାଳ। ସବଜେକ୍ଟ ରହିଛି promotion of elementary cadre teachers from level VA to level VB senior teacher. Level VAରୁ level VB senior ଟିଚରକୁ promotion ପାଇଁ ରହିଛି। ଡାଇରେକ୍ଟରଙ୍କ ଚିଠି ମଧ୍ୟ ମେମୋ କରାଯାଇଛି। In inviting reference to the subject cited above, you are requested to submit the elementary cadre teacher position as on 31/5/25 in the prescribed pro forma and copy of the OTET pass certificate who have passed OTET examination within the period from 1/4/24 to till date. 1/4/24ରୁ ଏପର୍ଯ୍ୟନ୍ତ ଯେଉଁମାନେ OTET examination pass କରିଛନ୍ତି, ସେମାନଙ୍କର 6/6/25 ସୁଦ୍ଧା ଫାଇନାଲାଇଜେସନ୍ କରିବା ପାଇଁ ଚିଠି ଆସିଛି ଏବଂ ଗ୍ରେଡେସନ୍ ଲିଷ୍ଟ ମଧ୍ୟ ଫାଇନାଲାଇଜେସନ୍ କରିବା ପାଇଁ ଚିଠିଟି ଆସିଛି DO ଢେଙ୍କାନାଳଙ୍କ ତରଫରୁ। Elementary teachers position on as on 31/5/25, 31/5/25 ସୁଦ୍ଧା କ'ଣ କ'ଣ ପୋଜିସନ୍ ଅଛି ଦେଖିବା ପାଇଁ କୁହାଯାଇଛି। ସାଙ୍କସନ୍ ଷ୍ଟ୍ରେଙ୍ଗଥ କେତେ, ସିନିୟର HMPS mail କେତେ, ଫିମେଲ୍ କେତେ ଟୋଟାଲ୍ ଲେଭେଲ୍ 3ରେ ଏବଂ HM UPS sanction strength କେତେ, ମେଲ୍ କେତେ, ଫିମେଲ୍ କେତେ ଏବଂ ଟୋଟାଲ୍ କେତେ ଟିଚର ଇନ୍ ପୋଜିସନ୍।
HMPS sanction strength କେତେ ଏବଂ ପୋଜିସନ୍ କେତେ ଅଛନ୍ତି, ମେଲ୍ ଫିମେଲ୍ ଟୋଟାଲ୍ ଏବଂ graduate teacher science sanction strength କେତେ, ମେଲ୍ ଫିମେଲ୍ ଟୋଟାଲ୍ କେତେ ଅଛନ୍ତି, graduate teacher arts sanction strength କେତେ, ମେଲ୍ ଫିମେଲ୍ ଟୋଟାଲ୍ କେତେ ଅଛନ୍ତି, teacher in position sanction strength ଯାଇ କଲେ ଏ ରହିଛି teacher position male female total, ଭିବିରେ କେତେ ଅଛନ୍ତି ଏବଂ ଭିଏରେ ସାଙ୍କସନ୍ ଷ୍ଟ୍ରେଙ୍ଗଥ କେତେ, ମେଲ୍ ଫିମେଲ୍ ଟୋଟାଲ୍ କେତେ ଅଛନ୍ତି ଏବଂ ବିଓଙ୍କର ସିଗ୍ନେଚର୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ରାୟଗଡ଼ାରୁ ରହିଛି 3151 2/6/25ରେ ରହିଛି ଚିଠି। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରଖାଯାଇଛି ଚିଠିଟି। Information of in favor of elementary grade teachers level VA category 1 and category 2 preparation କରିବା ପାଇଁ ଗ୍ରେଡେସନ୍ ଲିଷ୍ଟ ଚିଠିଟି ରହିଛି। ଡାଇରେକ୍ଟରେଟ୍ ମେମୋ ନମ୍ବରକୁ ମଧ୍ୟ ମେନସନ୍ କରାଯାଇଛି। In inviting a reference to the letter subject cited above, I am directed to request you to prepare the information of level V assistant teacher of your block in prescribed format and submit to this office in both hard and soft copy ରେ ପଠାଇବା ପାଇଁ କୁହାଯାଇଛି 13/6/25 positively. Further certificate regarding submission of correct information level VA teacher ମାନଙ୍କର ସାର୍ଟିଫିକେଟ୍ ମଧ୍ୟ ବିଓ ଦେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେଇ ଓଟିଇଟିକୁ ଆଧାର କରି ରହିଛି ଚିଠିଟି। ଇଏ ରହିଛି ସେଇ format: serial number, name of the block, name of the teacher, name of the school କେଉଁଠି ଅଛନ୍ତି, SC, ST, UR category କ'ଣ, general qualification, training qualification, date of publication of training qualification କେବେ ରହିଛି ଏବଂ date of publication of result bachelor degree କେବେ, date of birth, date of first appointment regular teacher ଭାବେ କେବେ ହେଇଛନ୍ତି, date of joining present revenue ଡିଷ୍ଟ୍ରିକ୍ଟରେ କେବେ ଜଏନ୍ କରିଛନ୍ତି, ଡେଟ୍ ଅଫ୍ ସୁପରାନୁଏସନ୍ କେବେ, OTET 1 or 2 କେଉଁ କ୍ୟାଟେଗୋରୀର, date of publication of OTET result ଏବଂ ହ୍ୱେଦର ଏନି ଭିଜିଲାନ୍ସ କେସ୍ ରହିଛି କି ନାହିଁ ତା ବିଷୟରେ ଦେବେ ଏବଂ ସାର୍ଟିଫିକେଟ୍ ଦେବେ ଆପଣଙ୍କର BO. Certified that above information ଠିକ୍ ଅଛି ବୋଲି ଦେବେ ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ଏବଂ ପ୍ରାଇମେରୀ ସ୍କୁଲମାନଙ୍କରେ ଅଲରେଡ଼ି କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଇନକ୍ଲୁଡ଼ କରାଯାଇଛି ବୋଲି ଦେବେ ଏବଂ କୌଣସି ଫେକ୍ ଟିଚର୍ ମଧ୍ୟ ଏଥିରେ ନାହାନ୍ତି ବୋଲି ଦେବେ। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା, ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ ଗୋଟିଏ ଡିଷ୍ଟ୍ରିକ୍ଟ ଯୋଡ଼ି ହେଇଗଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଓ ସୋନପୁର ମଧ୍ୟ ରହିଛି ଚିଠି 28/5 31/5/25ରେ ବ୍ଲକ ଏଜୁକେସନ୍ ଅଫିସର ବିଙ୍କା, ବୀରମହାରାଜପୁର, ଡୁଙ୍ଗୁରପାଲି, ସୋନପୁର, ତରଭା, ଉଲୁଣ୍ଡାକୁ ସେଇ କଥା, level V elementary teachers category 1 ଏବଂ କ୍ୟାଟେଗୋରୀ 2କୁ ସେପାରେଟଲି ପ୍ରମୋସନ୍ ପାଇଁ level VB senior teacher government elementary school ମାନଙ୍କରେ କରିବା ପାଇଁ କୁହାଯାଇଛି। With reference to the subject cited above, you are requested to submit the information in connection with the preparation of gradation list of level VA elementary teachers in category 1 and category 2 separately for promotion to the post of level VB senior teachers in government elementary school under Subarnapur district for year 2025. 2025 ପାଇଁ level VA category 1 and category 2କୁ ରୁ ପ୍ରମୋସନ୍ ପାଇଁ ଲେବୁଲ୍ ଭି ବିକୁ ଦୁଇଟି କ୍ୟାଟେଗୋରୀର ଗ୍ରେଡେସନ୍ ଲିଷ୍ଟ ତିଆରି କରିବା ପାଇଁ କୁହାଯାଇଛି। ପ୍ରୋଫର୍ମା ଇ, ପ୍ରୋଫର୍ମା ଏଫ୍ ମଧ୍ୟ ଦିଆଯାଇଛି। ପ୍ରୋଫର୍ମା ଇରେ ଆସିଷ୍ଟାଣ୍ଟ ଟିଚର୍ ମାନେ ଯେଉଁମାନେ matric CT, +2 CT OTET 1 ରହିଛନ୍ତି, ସେମାନଙ୍କୁ ପ୍ରୋଫର୍ମା ଇ ଏବଂ ପ୍ରୋଫର୍ମା ଏଫ୍ରେ ରହିଛି level V assistant teacher having graduation with CT B.Ed qualification ଏବଂ OTET 2 hard copy, soft copy ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।